ରାଜ ଜୀବନ ସଂଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜୀବନର ଶୃଙ୍ଖଳା ବା ଅନୁଶାସନ ବିଷୟରେ କଥା ହେବା। ଅନୁଶାସନ ଆମ ଜୀବନରେ କ'ଣ ପରିବର୍ତ୍ତନ ଆଣେ ଏବଂ ଅନୁଶାସନ ଅନୁପାଳନ କଲେ ଆମେ କେମିତି ଜୀବନରେ ଆଗକୁ ବଢ଼ିପାରିବା, ଆମେ ସେ ବିଷୟରେ ଆଜି କଥାବାର୍ତ୍ତା ହେବା। ଏବଂ ତା ପୂର୍ବରୁ ମୁଁ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ବିଷୟବସ୍ତୁ ଆପଣଙ୍କୁ ସେୟାର କରିବି। ମହାତ୍ମା ଗାନ୍ଧୀଙ୍କ ସମୟର କଥା। ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରେ ଥାଆନ୍ତି ଏବଂ ସେ ସାବରମତୀ ଆଶ୍ରମରେ ଗୋଟେ ନିୟମ ବନେଇଥିଲେ କି ସେ ଆଶ୍ରମରେ ଖାଇବା ବେଳେ ସମସ୍ତେ ଗୋଟେ ଗୋଟେ ବେଚରେ ଖାଇବେ ଏବଂ ଯେଉଁମାନେ ପ୍ରଥମେ ଆସିବେ ସେମାନେ ପ୍ରଥମେ ଖାଇପାରିବେ ଏବଂ ଦ୍ୱିତୀୟ, ତୃତୀୟ ପରେ ବ୍ୟକ୍ତି ଆସିବେ, ଯେଉଁମାନେ ଆସିଥାନ୍ତି ସେମାନେ ଅପେକ୍ଷା କରିବେ ଏବଂ ଏହିପରି ଶୃଙ୍ଖଳାକୁ ସମସ୍ତେ ମାନିବେ। ତ ଥରେ ମହାତ୍ମା ଗାନ୍ଧୀ ନିଜେ ବାହାରକୁ ଯାଇଥିଲେ। ଆସିବାରେ ବିଳମ୍ବ ହେବାରୁ ସେ ଦେଖିଲେ କି ପ୍ରଥମ ବେଚ୍ ଲୋକ ଖାଉଛନ୍ତି ଏବଂ ସେ ବାହାରେ ଅପେକ୍ଷା କଲେ। ତଥାପି ଭିତରେ ଯେଉଁମାନେ ବସିଥିଲେ ସେଠାରେ ମଧ୍ୟ ଖାଲି ସ୍ଥାନ ଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ସେଠାରେ ବାହାରେ ବି ଅପେକ୍ଷା କଲେ। ଏବଂ ଏହା ଦେଖି ତାଙ୍କର ଅନୁଗାମୀମାନେ ତାଙ୍କୁ କହିଲେ, "ବାପୁ, ଆପଣ ଯାଉନାହାନ୍ତି କାହିଁକି? ବସିବେ ସେଠି, ଆପଣ ଖାଲି ଜାଗା ଅଛି।" ତ ଗାନ୍ଧୀ ନିଜେ କହିଲେ କି ମୁଁ ଏଇ ନିୟମ ବନେଇଛି ଆଉ ଯଦି ମୁଁ ଏଇ ନିୟମ ନ ମାନିବି, ତାହେଲେ ମୋର ଅନୁଗାମୀମାନେ ବା ମୋର ଯେଉଁମାନେ, ମୁଁ ଯେଉଁମାନଙ୍କ ପାଇଁ ନିୟମ ବନେଇଛି, ସେମାନେ କେମିତି ଏଇ ନିୟମ ମାନିବେ? ତ ମହାତ୍ମା ଗାନ୍ଧୀ ଯେଉଁ ନିୟମ ବନେଇଥିଲେ, ସେ ନିଜେ ଅନୁପାଳନ କରୁଥିଲେ। ଏବଂ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଆମେ ଯେଉଁ ନିୟମ ବନେଇବା ବା ଯେଉଁ ନିୟମ ଅନ୍ୟମାନଙ୍କୁ ଶିଖେଇବା, ସେ ନିୟମ ବିଷୟରେ ଆମେ ପ୍ରଥମେ ଜାଣିଥିବା ଦରକାର ଏବଂ ତାକୁ ମାନୁଥିବା ଦରକାର। ଆଉ ଗୋଟେ କଥା କହିବି ମହାଭାରତ ସମୟର। ସେତେବେଳେ ଶ୍ରୀକୃଷ୍ଣଙ୍କର ଯେଉଁ ଯଦୁବଂଶ ଥିଲେ, ତ ସେମାନେ ବହୁତ ଶକ୍ତିଶାଳୀ ଥିଲେ। ଯେହେତୁ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ, ତ ସେଠିକି ଅନ୍ୟ କୌଣସି ରାଜାମାନେ ଯଦୁବଂଶୀକୁ ଆକ୍ରମଣ କରିବାକୁ ସାହସ କରୁନଥିଲେ ଏବଂ କେହି ମଧ୍ୟ ତାଙ୍କ ରାଜ୍ୟକୁ ଜୟ କରିପାରୁନଥିଲେ। ତ ଏହି କାରଣରୁ ଯଦୁବଂଶୀମାନଙ୍କର ବହୁତ ଗର୍ବ ବଢ଼ିଯାଇଥିଲା ଏବଂ ସେମାନେ ବହୁତ ବିଶୃଙ୍ଖଳିତ ହୋଇଯାଇଥିଲେ ଏବଂ ସବୁବେଳେ ଜୀବନକୁ ମଜା ମଜଲିସରେ ଅତିବାହିତ କରିବା ପାଇଁ ଇଚ୍ଛା କରୁଥିଲେ ଏବଂ ସେଇଭଳି ସେମାନେ ମଜା ମଜଲିସ କରି ଜୀବନ ବଞ୍ଚୁଥିଲେ। ତ ଥରେ ଦ୍ୱାରିକାକୁ ବିଶ୍ୱାମିତ୍ରଙ୍କ ସହ ନାରଦ ମୁନି ଏବଂ ଅନ୍ୟ ଋଷିଗଣ ଆସିଥାନ୍ତି ଏବଂ ଯଦୁବଂଶୀମାନେ ସେମାନଙ୍କୁ ଦେଖି ପରିହାସ କରିବା ପାଇଁ ଇଚ୍ଛା କଲେ ଏବଂ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ସେ ଗୋଟେ ବଧୂ ବେଶରେ ସଜ୍ଜିତ କରି ତାଙ୍କ ସାମ୍ନାକୁ ନେଇଗଲେ ଏବଂ କହିଲେ କି, "ମହର୍ଷି, ଆପଣ କୁହନ୍ତୁ, ଏଇ ବଧୂ ଗର୍ଭରୁ ପୁତ୍ର କି ପୁତ୍ରୀ ଜାତ ହେବ, କ'ଣ ଆପଣ କୁହନ୍ତୁ।" ତ ବିଶ୍ୱାମିତ୍ର ଅନ୍ତର୍ଯାମୀ ଥିଲେ ଏବଂ ସେ ଜାଣିପାରିଲେ କି ଏମାନେ ମୋ ସହିତ ପରିହାସ କରିବାକୁ ଚାହୁଁଛନ୍ତି ଏବଂ ଏଥିରୁ ସେ ବିଚଳିତ ହୋଇ ତାଙ୍କୁ ଅଭିଶାପ ଦେଲେ କି ଏହା ପେଟରୁ ଗୋଟେ ମୂଷଳ ଉତ୍ପନ୍ନ ହେବ, ଲୁହାର ମୂଷଳ, ଏବଂ ସେଇ ମୂଷଳ ହିଁ ତମମାନଙ୍କ ବଂଶର ନାଶର କାରଣ ହେବ। ତ ଏଇ ମୂଷଳ ଦ୍ୱାରା ତମର ବଂଶର ଲୋକମାନେ ପିଟାପିଟି ହୋଇ ସମସ୍ତେ ମୃତ୍ୟୁବରଣ କରିବେ ଏବଂ ତମର ବଂଶ ଧ୍ୱଂସ ପାଇଯିବ। ତ ଏହା ହିଁ ହେଇଥିଲା ଏବଂ ପରେ ଯଦୁବଂଶ ପୂର୍ଣ୍ଣ ନାଶ ହେଇଯାଇଥିଲା। ତ ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଜୀବନରେ ଆମେ ଯେତେ ଶକ୍ତିଶାଳୀ ହେଇଥାଉ, ଧନଶାଳୀ ହେଇଥାଉ, ଶୃଙ୍ଖଳା ନଥିଲେ ଆମର ଜୀବନ ବୃଥା ହୋଇଥାଏ ଏବଂ ଆମେ ସବୁବେଳେ ଶୃଙ୍ଖଳାକୁ ମାନି ଚଳିବା ଉଚିତ ଏବଂ ଜୀବନର ସଫଳତାକୁ ପାଇପାରିବା। ନମସ୍କାର, ଧନ୍ୟବାଦ।